ନିର୍ବାଚନ ପର୍ବ, ଏବେଠୁ ଜମିଲାଣି ହାଇଭୋଲ୍ଟେଜ୍ ପ୍ରଚାର। ସାଧାରଣ ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ଆରମ୍ଭ ହୋଇଗଲାଣି କସରତ। ହଁ ଆଜ୍ଞା, ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବିଜେପିର ମାରାଥନ ପ୍ରଚାରକୁ ଦେଖି ଏବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶିବିରରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ ଦେଖି ଏବେ ବିରୋଧୀ ଶିବିରରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ୍ ଆଣିଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଓ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ବାଇକ୍ ସହ ହଜାର ହଜାର ବିଜେପି କର୍ମୀମାନେ ଉତ୍ସାହର ସହ କରସିଙ୍ଗି ଛକଠାରୁ ଭଞ୍ଜନଗର ସହର ହୋଇ କୁଲାଡ଼ଠାରେ ପହଞ୍ଚିଥିଲେ। ତାଙ୍କ ସହିତ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇ ଆଗାମୀ ନିର୍ବାଚନରେ ଲୋକସଭା, ବିଧାନସଭା ପାଇଁ ଉଭୟ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ସମ୍ମିଳନୀରେ ବିଜେପିର ଜୋନ୍ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା, ପୁରୁଷ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ କୁଲାଡ଼ଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ସରପଞ୍ଚ, ବିଜେପି ଘୁମୁସର ଅଞ୍ଚଳର ବହୁ ପଦାଧିକାରୀ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଗତଥର ପ୍ରଦ୍ୟୁମ୍ନ ନାୟକ ବିକ୍ରମ ଆରୁଖଙ୍କଠାରୁ ସ୍ୱଳ୍ପ ଭୋଟରେ ପରାସ୍ତ ହୋଇଥିଲେ, କିନ୍ତୁ ଏଥର ଅନେକ ଯୁବବର୍ଗ ବିଜେପିରେ ଯୋଗଦାନ କରିଥିବା ଜଣାପଡ଼ିଛି।
ତ ଭାଇ, ଆଜି ଟିକଟ ଆଣିଲୁ। ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ୍ କେବେ କୌଣସି ଦଳର ହେଇନଥିଲା। ଏକଥା ମୋତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା।
ନିଶ୍ଚୟ ଆଜିର ବାଇକ୍ ବିରୋଧୀଙ୍କୁ ମଧ୍ୟ ମାନେ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ରହିବ ଭୋଟରମାନଙ୍କ ପାଇଁ ବୋଲିକିରି?
ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯେଉଁ 20 ତାରିଖରେ ଭୋଟ ହେବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବୁ।
ଆଗ୍ରହ ଦେଖାଦେଇଛି, ତାଙ୍କ ପ୍ରତି ସମର୍ଥନ ଦେଖାଦେଇଛି। ତାର ପ୍ରମାଣ ଆଜି ହେଉଛି ଯେଉଁଭଳି ଭାବରେ ଏକ ବିରାଟ cycle, motor cycle rally, bike rally କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀ ମଣ୍ଡିତ କରିବେ, ଏ ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଇଛି, ଏ ପ୍ରକାର ଭରସା ମୋ ମନରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ସମସ୍ତ ଜନସାଧାରଣ।
ସାର୍, ନିର୍ବାଚିତ ହେଲେ କ'ଣ ରହିବ ଲୋକଙ୍କ ପାଇଁ?
ଇଏ ଯେଉଁ ଲଢ଼େଇ, ଇଏ ସୂଚେଇ ଦେଉଛି ଜନସାଧାରଣଙ୍କ ଯେଉଁ ସମାଗମ, ଇଏ ସୂଚେଇ ଦେଉଛି ଦୀର୍ଘ ଦିନ ଧରିକି, 25 ବର୍ଷ ଧରି ଏଇଠି ଯେଉଁ ଅତ୍ୟାଚାରୀର ଶାସନ ଚାଲିଛି, ଯେଉଁ ଅଧର୍ମର ଶାସନ ଚାଲିଛି, ଯେଉଁ ଅନ୍ୟାୟର ଶାସନ ଚାଲିଛି, ଯେଉଁ ଅଶାନ୍ତ ବାତାବରଣର ଶାସନ ଚାଲିଛି, ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାର ଅନ୍ତ ହେବା ପାଇଁ ଲୋକମାନେ ମନ ବଳେଇଛନ୍ତି ଏବଂ ଏଇଠି ପରିବର୍ତ୍ତନର ନାରାର ଗୋଟେ ସୂଚନା ମିଳିଛି। ସେଇଥିପାଇଁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ପରିବର୍ତ୍ତନ ପାଇଁ ଯେଉଁମାନେ ବାହକ ଭଞ୍ଜନଗର ଜନସାଧାରଣ, ସେମାନେ ଆଜି ଆମ ସହିତ ବହୁ ସଂଖ୍ୟାରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।